ସରସ୍ୱତୀ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ନମସ୍କାର। ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ସୋପାନ ପ୍ରଣାଳୀ ଜରିଆରେ ରାସାୟନିକ ସମୀକରଣକୁ ସମତୁଲ କରାଯାଏ କିପରି। ଆଜିର ବିଷୟ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ପୂର୍ବାଲୋଚନାର ସାମ୍ୟକ ମାତ୍ରାରେ ପୁନରାବୃତ୍ତି କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ପୂର୍ବରୁ ଆଲୋଚନା ସରିଛି ଯେ ରାସାୟନିକ ସମୀକରଣ କାହାକୁ କୁହାଯାଏ ଏବଂ ଏହି ରାସାୟନିକ ସମୀକରଣକୁ ଲେଖିଲା ବେଳେ କେଉଁ କେଉଁ ତଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, ଏହା ସମ୍ପର୍କୀୟ ଆଲୋଚନା ସରିଛି। ତେବେ ବି ଏହାର କିଛି ମାତ୍ରାରେ ପୁନରାବୃତ୍ତିର ନିତ୍ୟାନ୍ତ ଆବଶ୍ୟକ ରହିଛି। ପ୍ରତୀକ ଏବଂ ସଂକେତ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟା ଦର୍ଶାଇବା ବା ସୂଚାଇବା ପ୍ରଣାଳୀକୁ ରାସାୟନିକ ସମୀକରଣ କୁହାଯାଏ। ଏହି ରାସାୟନିକ ସମୀକରଣ ଲେଖିଲା ବେଳେ କେତେକ ତଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, ଯେପରି ପ୍ରତିଟି ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ବାମ ପାର୍ଶ୍ୱରେ ଥିବା ପ୍ରତିଟି ଉପାଦାନକୁ ପ୍ରତିକାରକ କାହିଁକି କୁହାଯାଏ? କାରଣ ଏଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ଠିକ୍ ସେହିଭଳି ଡାହାଣ ପାର୍ଶ୍ୱରେ, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାହା ଲେଖାଯାଏ ତାହା ପ୍ରତିଟିକୁ ଉତ୍ପାଦ ବୋଲି କୁହାଯାଏ, କାରଣ ଏଗୁଡ଼ିକ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟର ପରିଶେଷରେ ଉତ୍ପନ୍ନ ହୋଇଥାଏ। ତେଣୁ ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ଯାହା ଲେଖାଯାଏ ପ୍ରତିଟିକୁ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଯାହା ଉତ୍ପନ୍ନ ହୁଏ ପ୍ରତିଟିକୁ ଉତ୍ପାଦ ବୋଲି କୁହାଯାଏ। ରାସାୟନିକ ସମୀକରଣର ପ୍ରତିକାରକ ଏବଂ ଉତ୍ପାଦ ମଝିରେ ତୀର ଚିହ୍ନ କିମ୍ବା ସମାନ ଚିହ୍ନ ଦ୍ୱାରା ସୂଚିତ କରାଯାଏ ଏବଂ ଯଦି କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଭାଗ ନିଅନ୍ତି, ତେବେ ତାହାକୁ ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଠିକ୍ ସେହିଭଳି ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ମଧ୍ୟ ତାହାକୁ ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ ଏବଂ ପରିଶେଷରେ ରାସାୟନିକ ସମୀକରଣଟିକୁ ପରଖ ନିରେଖ ପଦ୍ଧତି ଜରିଆରେ ସମତୁଲ କରିବାକୁ ପଡ଼େ। ପରଖ ନିରଖ ପଦ୍ଧତି କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଭାଗ ନେଇଥିବା ପ୍ରତିଟି ମୌଳିକର ପରମାଣୁ ସଂଖ୍ୟାକୁ ଉତ୍ପନ୍ନ ହୋଇଥିବା ପ୍ରତିଟି ମୌଳିକର ପରମାଣୁ ସଂଖ୍ୟା ସହ ସମାନ କରିବାକୁ ପଡ଼ିଥାଏ। ଯଦି କୌଣସି ଏକ ରାସାୟନିକ ସମୀକରଣ ଅସମତୁଲ ଅବସ୍ଥାରେ, ଅର୍ଥାତ୍ ଇମ୍ବାଲାନ୍ସ ପୋଜିସନରେ ଥାଏ, ତେବେ ତାହାକୁ ବିଜ୍ଞାନ ଭାଷାରେ ସୂଚକୀୟ ସମୀକରଣ ବୋଲି କୁହାଯାଏ। ଏହାକୁ ସୂଚକୀୟ ସମୀକରଣ କାହିଁକି କୁହାଯାଏ? କାରଣ ଉକ୍ତ ସମୀକରଣ କେବଳ ଭାଗ ନେଇଥିବା ପ୍ରତିକାରକ ଏବଂ ଉତ୍ପନ୍ନ ହୋଇଥିବା ଉତ୍ପାଦ ସମ୍ପର୍କରେ ସୂଚନା ଦେଇଥାଏ। ଇଏ ତ ହେଉଛି ଯାହା ବି କିଛି ପୂର୍ବାଲୋଚନାର ସାମ୍ୟକ ମାତ୍ରାରେ ପୁନରାବୃତ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଏଇଆ ଯେ ଯଦି ଗୋଟିଏ ରାସାୟନିକ ସମୀକରଣ ଅସମତୁଲ ଅବସ୍ଥାରେ ଥାଏ, ତେବେ ତାହାକୁ ସୋପାନ ପ୍ରଣାଳୀ ଜରିଆରେ ସମତୁଲ କରାଯାଏ କିପରି? ସୋପାନ ପ୍ରଣାଳୀ, ଯାହାକୁ ଇଂରାଜୀ ଭାଷାରେ କୁହାଯାଏ ଷ୍ଟେପ୍ ୱାଇଜ୍ ପ୍ରୋସେସ୍ ବୋଲି କୁହାଯାଏ। ତ ସୋପାନ ପ୍ରଣାଳୀ ଅନୁଯାୟୀ ସମତୁଲ କରାଯାଏ କିପରି?
ଏହି ସୋପାନ ପ୍ରଣାଳୀରେ ଏକ ନିର୍ଦ୍ଦିଷ୍ଟ ରାସାୟନିକ ସମୀକରଣକୁ ସମତୁଲ କରିବା ସମ୍ପର୍କୀୟ ବୁଝାଇବା ପୂର୍ବରୁ ପ୍ରଥମତଃ ଆମକୁ ଏକ ରାସାୟନିକ ସମୀକରଣ ଉପରେ ଆଲୋକପାତ କରିବାକୁ ପଡ଼ିବ ବା ଲେଖିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ଅସମତୁଲ ଅବସ୍ଥାରେ ଥିବ। ଏଠାରେ ଏକ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରାଯାଇଛି। ଏକ ହେଉଛି ଲୁହା ପ୍ଲସ୍ ଜଳ, arrow mark Fe3O4 plus H2। ଏଠାରେ ଲୁହା ହେଉଛି, ସରି, ଏଫି ହେଉଛି ଲୁହାର ପ୍ରତୀକ, ଯାହାର ଲାଟିନ ନାମ ହେଉଛି ଫେରମ୍। H2O ହେଉଛି ଜଳର ସଂକେତ, Fe3O4 ହେଉଛି ମ୍ୟାଗ୍ନେଟାଇଟ୍ର ସଂକେତ ଏବଂ H2 ହେଉଛି ଉଦଜାନ ଗ୍ୟାସ୍, ଯାହାକି ବାୟୁମଣ୍ଡଳକୁ ବାଷ୍ପୀଭୂତ ହୋଇଯାଏ। ଏହି ରାସାୟନିକ ସମୀକରଣକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ନିଃସନ୍ଦେହ ଭାବରେ କୁହାଯାଇପାରୁଛି ଯେ ଏହା ହେଉଛି ଏକ ଅସମତୁଲ ବା ଇମ୍ବାଲାନ୍ସ ଇକ୍ୱେସନ। କାରଣ ପ୍ରତିକାରକରେ ଅମ୍ଳ ଲୁହାର ଇଏ ପରମାଣୁ ସଂଖ୍ୟା 1 ଥିବା ବେଳେ ଉତ୍ପାଦରେ ଅମ୍ଳଜାନ ପରମାଣୁ ସଂଖ୍ୟା 3 ଅଟେ। ପ୍ରତିକାରକରେ ଉଦଜାନ ପରମାଣୁ ସଂଖ୍ୟା 2 ଥିବା ବେଳେ ଉତ୍ପାଦରେ ମଧ୍ୟ ଉଦଜାନ ପରମାଣୁ ସଂଖ୍ୟା 2 ଅଟେ, ଅର୍ଥାତ୍ ଏହା ସମତୁଲ ଅବସ୍ଥାର ଅନ୍ତର୍ଗତ। କିନ୍ତୁ ପ୍ରତିକାରକରେ ଅମ୍ଳଜାନ ପରମାଣୁ ସଂଖ୍ୟା 1 ଥିବା ବେଳେ ଉତ୍ପାଦରେ ଅମ୍ଳଜାନ ପରମାଣୁ ସଂଖ୍ୟା 4 ଅଟେ। ଅର୍ଥାତ୍ ଏହି ରାସାୟନିକ ସମୀକରଣରେ ଦୁଇଟି ମୌଳିକର ପରମାଣୁ ସଂଖ୍ୟା ଅସମତୁଲ ଅବସ୍ଥାରେ ରହିଛି। ଗୋଟିଏ ହେଉଛି ଲୁହା ଏବଂ ଅନ୍ୟଟି ହେଉଛି ଅମ୍ଳଜାନ, ଏବଂ ଉଦଜାନର ପରମାଣୁ ସଂଖ୍ୟା ସମତୁଲ ଅବସ୍ଥା ରହିଛି। କିନ୍ତୁ ଯେତେବେଳେ ଏହି ରାସାୟନିକ ସମୀକରଣଟିକୁ ଆମେ ସମତୁଲ କରିବା ପ୍ରଣାଳୀ ସୋପାନ ପ୍ରଣାଳୀ ଅନୁଯାୟୀ ଯେତେବେଳେ ସମତୁଲ କରିବା, ତେବେ ହୁଏତ ଅମ୍ଳଜାନ ପରମାଣୁ ସଂଖ୍ୟା ମଧ୍ୟ ଅସମତୁଲ ଅବସ୍ଥାକୁ ଚାଲି ଆସିଯାଏ, ଯଦ୍ୱାରା ତାହାକୁ ମଧ୍ୟ ସମୀକରଣକୁ ସମତୁଲ କରିବା ନିତ୍ୟାନ୍ତ ଆବଶ୍ୟକ। ସୋପାନ ପ୍ରଣାଳୀକୁ ଯିବା ପୂର୍ବରୁ ପ୍ରଥମତଃ କହି ରଖେ, ଲୁହାର ଦୁଇ ଗୋଟି ଧାତୁପିଣ୍ଡ ଦେଖିବାକୁ ମିଳେ। ଗୋଟିଏ ହେଉଛି ହେମାଟାଇଟ୍, ଯାହାର ସଂକେତ ହେଉଛି Fe2O3, ଏବଂ ମ୍ୟାଗ୍ନେଟାଇଟ୍, ଯାହାର ସଂକେତ ହେଉଛି Fe3O4। ତା ଅର୍ଥ ଏଠି Fe3O4 ହେଉଛି ମ୍ୟାଗ୍ନେଟାଇଟ୍ର ସଂକେତ, ଯାହାକି ହେଉଛି ଲୁହାର ଏକ ଧାତୁ ପିଣ୍ଡର ଅନ୍ତର୍ଗତ। ତେବେ ଆଲୋଚନା କରିବା ଯେ ସୋପାନ ପ୍ରଣାଳୀ ଅନୁଯାୟୀ ଏହି ଅସମତୁଲ ଅବସ୍ଥାରେ ଥିବା ରାସାୟନିକ ସମୀକରଣଟିକୁ ଆମେ ସମତୁଲ ଅବସ୍ଥାକୁ ଆଣିବା କିପରି। ପ୍ରଥମତଃ ସୋପାନ ପ୍ରଣାଳୀ 1 ଅନୁଯାୟୀ ପ୍ରତିଟି ପ୍ରତିକାରକ ଏବଂ ପ୍ରତିଟି ଉତ୍ପାଦର ଚତୁଃପାର୍ଶ୍ୱକୁ ବକ୍ସ ଅଙ୍କନ କରିବା ନିତ୍ୟାନ୍ତ ଆବଶ୍ୟକ, ଯଦ୍ୱାରା ଆମେ ପୃଥକ ଭାବରେ ପ୍ରତିଟି ପ୍ରତିକାରକ ଆଉ ପ୍ରତିଟି ଉତ୍ପାଦକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିପାରିବା। ସୋପାନ ପ୍ରଣାଳୀ 2 ଅନୁଯାୟୀ ମୌଳିକ ଗୁଡ଼ିକର ଏକ ଭାଗ ନେଇଥିବା ମୌଳିକ ଏବଂ ଉତ୍ପନ୍ନ ହୋଇଥିବା ମୌଳିକର ଏକ ସାରଣୀ ପ୍ରସ୍ତୁତି କରିବା, ଯେଉଁ ସାରଣୀ କି ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟାର ସୂଚନା ଦେବ। ତ ଏହି ଯେଉଁ ନିଆଯାଇଥିବା ରାସାୟନିକ ସମୀକରଣ ଅନୁଯାୟୀ ଲୁହା ପ୍ରତିକାରକର ଅମ୍ଳଜାନ ପରମାଣୁ ସଂଖ୍ୟା 1 ଥିବା ବେଳେ ଉତ୍ପାଦରେ ଲୁହାର ପରମାଣୁ ସଂଖ୍ୟା 3 ଅଟେ। ଉଦଜାନ ମୌଳିକର ପ୍ରତିକାରକର ପରମାଣୁ ସଂଖ୍ୟା 2 ଥିବା ବେଳେ ସେହି ଉଦଜାନର ଉତ୍ପାଦରେ ପରମାଣୁ ସଂଖ୍ୟା 2 ଅଟେ, ଅର୍ଥାତ୍ ଏହା ସମତୁଲ ଅବସ୍ଥାରେ ଅଛି। ଏବଂ ଅମ୍ଳଜାନ ପରମାଣୁର ପ୍ରତିକାରକରେ ପରମାଣୁ ସଂଖ୍ୟା 1 ଥିବା ବେଳେ ଉତ୍ପାଦରେ ଏହାର ପରମାଣୁ ସଂଖ୍ୟା 4 ଅଟେ। ଅର୍ଥାତ୍ ଏହି ଦ୍ୱିତୀୟ ସୋପାନ ଅନୁଯାୟୀ ଆମେ ଏକ ତାଲିକା ପ୍ରସ୍ତୁତି କରିବା, ଯେଉଁ ତାଲିକା କି ସମ୍ପୂର୍ଣ୍ଣ ମାତ୍ରାରେ କେଉଁ କେଉଁ ମୌଳିକ ଅସମତୁଲ ଅବସ୍ଥାରେ ଅଛି ଏହା ସମ୍ପୂର୍ଣ୍ଣ ମାତ୍ରାରେ କ'ଣ କରିବ, ନିର୍ଦ୍ଧାରିତ କରିବ। ଏବଂ ସୋପାନ ପ୍ରଣାଳୀ 2 ଅନୁଯାୟୀ ପରବର୍ତ୍ତୀ ସୋପାନରେ ବିଭିନ୍ନ ମୌଳିକ ଗୁଡ଼ିକର କ୍ରମାନ୍ୱୟ ଭାବରେ ସମତୁଲ କରିବା ପଦ୍ଧତି ପ୍ରାରମ୍ଭ କରାଯିବ। କିନ୍ତୁ ଏଠାରେ ଏକ ପ୍ରଶ୍ନବାଚକ ଯେ କେଉଁ ମୌଳିକକୁ ପ୍ରଥମ ପ୍ରାଧାନ୍ୟତା ଅନୁଯାୟୀ ସମତୁଲ କରିବାକୁ ପଡ଼ିବ। ନିୟମ କହୁଛି, ଯେଉଁ ମୌଳିକର ପରମାଣୁ ସଂଖ୍ୟା ସର୍ବାଧିକ, ପ୍ରଥମତଃ ସେଇ ମୌଳିକକୁ ସମତୁଲ କରିବା ନିତ୍ୟାନ୍ତ ଆବଶ୍ୟକ। ଏଠାରେ ଦେଖିବାକୁ ମିଳୁଛି ଯେ ଅମ୍ଳଜାନର ହିଁ ପରମାଣୁ ସଂଖ୍ୟା ଅଧିକ ଅଟେ। ତେଣୁ ସୋପାନ ନମ୍ବର 3 ଅନୁଯାୟୀ ପ୍ରଥମତଃ ଆମେ ଅମ୍ଳଜାନ ପରମାଣୁକୁ କ'ଣ କରିଲେ ନା ସମତୁଲ କରିଲେ। ଯେହେତୁ ଦେଖିବାକୁ ମିଳୁଛି ଯେ ଅମ୍ଳ ପ୍ରତିକାରକରେ ଜଳ ଅଣୁରେ ଅମ୍ଳଜାନ ପରମାଣୁ ସଂଖ୍ୟା 1 ଥିବାବେଳେ ଉତ୍ପାଦରେ ଥିବା ଅମ୍ଳଜାନ ପରମାଣୁ ସଂଖ୍ୟା 4 ଅଟେ। ତେଣୁ ଏହାକୁ ସମତୁଲ କରିବା ପାଇଁ ହେଲେ ପ୍ରତିକାରକରେ ଆମକୁ 4 ଗୁଣନ କରିବାକୁ ପଡ଼ିବ, ଯଦ୍ୱାରା 1 ଇଣ୍ଟୁ 4 କରିଲେ ଉତ୍ପାଦରେ ଥିବା ଅମ୍ଳଜାନ ପରମାଣୁ ସଂଖ୍ୟା ସହ ତାହା କ'ଣ ଅଟିବ ହବ ନା ସମାନ ହେବ। ଏହିପରି ଭାବରେ ପ୍ରସ୍ତୁତି ସମୀକରଣଟି ହେବ କ'ଣ ନା Fe plus 4H2O arrow mark Fe3O4 plus H2। ଅର୍ଥାତ୍ ଏହି ସୋପାନ ପ୍ରଣାଳୀ 3 ଅନୁଯାୟୀ ପ୍ରଥମତଃ ଆମେ ଅମ୍ଳଜାନ ପରମାଣୁର ଉଭୟ ପ୍ରତିକାରକ ଆଉ ଉତ୍ପାଦରେ ପରମାଣୁ ସଂଖ୍ୟାକୁ କ'ଣ କରାଗଲା ନା ସମତୁଲ କରାଗଲା। କିନ୍ତୁ ଏଠାରେ ଦେଖିବାକୁ ମିଳିଲା ଯେ ଅମ୍ଳଜାନକୁ ସମତୁଲ କରିଲା ବେଳେ ଯାହାକି ପୂର୍ବରୁ ଉଦଜାନ ପରମାଣୁ ସମତୁଲ ଅବସ୍ଥାରେ ଥିଲା, ବର୍ତ୍ତମାନ ତାହା ଅସମତୁଲ ଅବସ୍ଥାକୁ ଚାଲି ଆସିଛି। କାରଣ ଏଠାରେ ଉଦଜାନ ପରମାଣୁ ସଂଖ୍ୟା 8 ହେଲା ବେଳକୁ ଏଠାରେ ଉଦଜାନ ପରମାଣୁ ସଂଖ୍ୟା 2 ଅଟେ। ତେଣୁ ସୋପାନ ପ୍ରଣାଳୀ 4 ଅନୁଯାୟୀ ଉଦଜାନ ଏବଂ ଲୁହାକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ଉଦଜାନ ପରମାଣୁର ପରମାଣୁ ସଂଖ୍ୟା ସର୍ବାଧିକ। ତେଣୁ ଉଦଜାନ ପରମାଣୁକୁ ସୋପାନ ପ୍ରଣାଳୀ 4 ଅନୁସାରେ ଉଦଜାନ ପରମାଣୁକୁ କ'ଣ କରାଗଲା ନା ସମତୁଲ କରିବାକୁ ପଡ଼ିଲା। ସୋ ଏଭଳି କ୍ଷେତ୍ରରେ ଦେଖିବାକୁ ମିଳିଲା ଯେ ପ୍ରତିକାରକରେ ଉଦଜାନ ପରମାଣୁ ସଂଖ୍ୟା 8 ଥିବା ବେଳେ ଉତ୍ପାଦରେ ଥିବା ଉଦଜାନ ପରମାଣୁ ସଂଖ୍ୟା 4 ଅଟେ। ତେଣୁ ସମତୁଲ କରିବାକୁ ହେଲେ ଉତ୍ପାଦର ଉଦଜାନ ପାର୍ଶ୍ୱରେ 4 ଗୁଣନ କରାଯିବ। ସୋ ଏହିପରି ଭାବରେ ଏହି ସୋପାନ ପ୍ରଣାଳୀ 4 ଅନୁଯାୟୀ ଉଦଜାନ ମଧ୍ୟ ଆମର ବର୍ତ୍ତମାନ କେଉଁ ଅବସ୍ଥାକୁ ଚାଲି ଆସିଲା ନା ସମତୁଲ ଅବସ୍ଥାକୁ ଚାଲି ଆସିଲା। ତେବେ ପ୍ରସ୍ତୁତି ସମୀକରଣଟି ହେଉଛି କ'ଣ ନା Fe plus 4H2O arrow mark Fe3O4 plus H2। So ଏହିପରି ଅବସ୍ଥାରେ ଆମର ଦୁଇଟି ମୌଳିକର ପରମାଣୁ ସଂଖ୍ୟାକୁ ସମତୁଲ ଅବସ୍ଥାକୁ ଅଣାଗଲା। ସୋପାନ ପ୍ରଣାଳୀ 3 ଅନୁଯାୟୀ ଅମ୍ଳଜାନ ପରମାଣୁ ଏବଂ ସୋପାନ ପ୍ରଣାଳୀ 4 ଅନୁଯାୟୀ ଉଦଜାନ ପରମାଣୁକୁ ସମତୁଲ କରାଗଲା। ଏବଂ ଏହି ରାସାୟନିକ ସମୀକରଣରେ ରହିଯାଇଥିବା ଅନ୍ୟ ଏକ ମୌଳିକ ହେଉଛି ଲୁହା, ଯାହାକି ପରିଶେଷ ଅର୍ଥାତ୍ ସୋପାନ ପ୍ରଣାଳୀ 5 ଅନୁଯାୟୀ ଏହାକୁ ସମତୁଲ କରାଗଲା। ତେବେ ଏଠାରେ ଦେଖିବାକୁ ମିଳୁଛି ଯେ ପ୍ରତିକାରକରେ ଲୁହାର ପରମାଣୁ ସଂଖ୍ୟା 1 ଥିବା ବେଳେ ଉତ୍ପାଦରେ ଲୁହାର ପରମାଣୁ ସଂଖ୍ୟା 3 ଅଟେ। ତେଣୁ ଏହାକୁ ସମତୁଲ କରିବା ପାଇଁ ହେଲେ ପ୍ରତିକାରକର ପାର୍ଶ୍ୱରେ 3 ଗୁଣନ କରିବାକୁ ପଡ଼ିଥାଏ। ତ ଏଭଳି ଅବସ୍ଥାରେ ଆମର ପ୍ରସ୍ତୁତି ସମୀକରଣଟି ହେଉଛି କେଉଁ ପ୍ରକାରର ନା 3Fe plus 4H2O arrow mark Fe3O4 plus 4H2। ଅର୍ଥାତ୍ ସୋପାନ 6 ଅନୁସାରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ କ'ଣ କରିଲେ ନା ପ୍ରସ୍ତୁତି ସମତୁଲ ସମୀକରଣଟିକୁ ଲେଖାଗଲା। ଏବଂ ଏଠାରେ ଏହି ପ୍ରସ୍ତୁତି ସମୀକରଣଟିକୁ ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଅନୁଧ୍ୟାନ କରିବା, ତେବେ ପ୍ରତିକାରକରେ ଲୁହାର ପରମାଣୁ ସଂଖ୍ୟା 3 ଥିବାବେଳେ ଉତ୍ପାଦରେ ମଧ୍ୟ ଲୁହାର ପରମାଣୁ ସଂଖ୍ୟା 3 ଅଟେ। ଉଦଜାନ ପରମାଣୁ ସଂଖ୍ୟା ପ୍ରତିକାରକରେ 8 ଥିବା ବେଳେ ଉତ୍ପାଦରେ ମଧ୍ୟ ଉଦଜାନ ପରମାଣୁ ସଂଖ୍ୟା 8 ଅଟେ ଏବଂ ପ୍ରତିକାରକରେ ଅମ୍ଳଜାନ ପରମାଣୁ ସଂଖ୍ୟା 4 ଥିବା ବେଳେ ଉତ୍ପାଦରେ ମଧ୍ୟ ଅମ୍ଳଜାନ ପରମାଣୁ ସଂଖ୍ୟା 4 ଅଟେ। ସୋ ଏହିପରି ଭାବରେ ସୋପାନ କରି ରାସାୟନିକ ସମୀକରଣଟିକୁ କ'ଣ କରାଯାଏ? ସମତୁଲ କରାଯାଏ। ତେବେ ଏହା ହେଉଛି ଆଜିର ମୁଖ୍ୟ ପ୍ରସଙ୍ଗ ବା ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ମାତ୍ରାରେ ବାରମ୍ବାର ପୁନରାବୃତ୍ତି କରନ୍ତୁ ଏବଂ ଏହାକୁ ବାରମ୍ବାର ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ଯଦ୍ୱାରା ଏହା ହେଉଛି ଏକ ପରୀକ୍ଷା ପାଇଁ ଏକ ମୁଖ୍ୟ ପ୍ରଶ୍ନ ଯେ ରାସାୟନିକ ସମୀକରଣ କ'ଣ ଏବଂ ଏହାକୁ ସୋପାନ ପ୍ରଣାଳୀ ଅନୁଯାୟୀ ସମତୁଲ କରାଯାଏ କିପରି, ଉଦାହରଣ ସହ ବୁଝାଇ ଲେଖ। ତ ଇଏ ହେଉଛି ଏକ ମୁଖ୍ୟ ପ୍ରସଙ୍ଗ ଏହି ବିଷୟର ଏବଂ ଆସନ୍ତା ପିରିୟଡ଼ରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସମ୍ପର୍କୀୟ, ଯାହାକି ପୂର୍ବରୁ କୁହାସରିଛି ଯେ ପ୍ରକଟିତ ଗୁଣାବଳୀକୁ ଅନୁଧ୍ୟାନ କରି ଏହି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତିକରଣ କରାଯାଇଛି, ଯେପରି ତାପ ଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଧୀର ପ୍ରତିକ୍ରିୟା ଏବଂ ଦ୍ରୁତ ପ୍ରତିକ୍ରିୟା। ଏହି ସମସ୍ତ ପ୍ରତିକ୍ରିୟା ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଉଦାହରଣ ସହ ଆଲୋଚନା କରିବା। ଆଶା କରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଅନୁଧ୍ୟାନ କରି ଆମକୁ ସହଯୋଗ କରିବେ। ନମସ୍କାର।